ଜମିବାଡ଼ି ବିବାଦ ନେଲା ଉଗ୍ର ରୂପ। ଘରକୁ ଭାଙ୍ଗି ମାଟିରେ ମିଶାଇଲେ ପଡ଼ୋଶୀ। ସମ୍ପତ୍ତି ପାଇଁ ଏଭଳି ହିଂସ୍ର ହୋଇପାରେ ମଣିଷ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟ ଗ୍ରାମ ପଞ୍ଚାୟତରେ। ଛଡ଼ା ଗ୍ରାମର ଜାନକୀ ଲତା ପାଳ ଓ ତାଙ୍କ ସ୍ୱାମୀ ସରୋଜ ପାଳ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ ଘରେ ଏକୁଟିଆ ଥିବା ସମୟରେ ହଠାତ୍ ଗୋଟିଏ ଶବ୍ଦ ଶୁଣି ପଦାକୁ ବାହାରି ଆସିଥିଲେ। ଘରୁ ବାହାରି ଚାହିଁଲା ବେଳକୁ 20ରୁ 30 ପୁରୁଷ ଓ ସ୍ତ୍ରୀ ଲୋକ ଆସି ଅଚାନକ ଭାବେ ତାଙ୍କ ଘର ଟାଇଲ୍ ଓ ଚାଳକୁ ଟାଣି ଜିନିଷପତ୍ର ଭଙ୍ଗାରୁଜା କରିବା ଆରମ୍ଭ କରିଦେଇଥିଲେ। କିଛି ବୁଝିବା ଆଗରୁ ସେମାନେ ମୋ ଘରକୁ କାହିଁ ଭାଙ୍ଗିଥିଲେ, ଏ ବିଷୟ ନେଇ ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହି ଗ୍ରାମର ଉପାନନ୍ଦ ସାହୁ, ଶିବାନନ୍ଦ ସାହୁ, ନିଗମାନନ୍ଦ ସାହୁ, କ୍ଷିତୀଶ ସାହୁ, ଅଶୋକ ସାହୁ ପ୍ରମୁଖଙ୍କ ସହିତ ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା। ତେବେ ଜାନକୀଲତା ସାହୁ ସେହି ଜାଗାରେ ଆଜକୁ 40 ବର୍ଷ ଧରି ରହିଆସୁଛନ୍ତି। ଆଜି ଏକୁଟିଆ ଥିବାର ସୁଯୋଗ ନେଇ ତାଙ୍କ ଘର ଉପରକୁ ପଡ଼ୋଶୀମାନେ ଆକ୍ରମଣ କରିଥିଲେ। ସେପଟେ ପୁଅ ଓ ସ୍ୱାମୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଶାବଳ ଓ ଅନ୍ୟାନ୍ୟ ମାରଣାତ୍ମକ ଅସ୍ତ୍ର ଧରି ଆକ୍ରମଣ କରିବା ସହିତ ଅଶାଳୀନ ଭାଷାରେ ଗାଳି କରିବା ସହିତ ମାଡ଼ ମରାଯାଇଛି। ସେମାନେ ତାଙ୍କର ଘରକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦେଇଛନ୍ତି। ଯେତେବେଳେ ତାଙ୍କ ସ୍ୱାମୀ ଓ ପୁଅ ପ୍ରତିବାଦ କରିଛନ୍ତି, ସେତେବେଳେ ସେମାନେ ତାଙ୍କ ପୁଅର ବେକରେ ଏକ ଗଭୀର ଆଘାତ ଦେବା ସହିତ ହାତ ଗୋଡ଼ ମଧ୍ୟ କାଟି ଦେଇ ଚାଲିଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାମ କହିଲେ?
ମାନସ ରଞ୍ଜନ ପାଳ।
ଘର?
ଘର ଛଡ଼ା।
କ'ଣ ଘଟଣା ଘଟିଛି?
ଏ ଥାନାକୁ ଆସିଥିଲେ। ଆମେ ଆମ ଘରେ ଆମେ ଥିଲେ। ଆମକୁ ସେ ସାହୁର ନିଗମାନନ୍ଦ ସାହୁ, ଉପାନନ୍ଦ ସାହୁ, ସଚିଦାନନ୍ଦ ସାହୁ, ଶ୍ୟାମାନନ୍ଦ ସାହୁ, ଶିବାନନ୍ଦ ସାହୁ, ଅଜିତ ସାହୁ ଏବଂ 20-25 ଜଣ ଆସିକି ତାଙ୍କ ସ୍ତ୍ରୀ ଲୋକ ସହ ଆସିକି ଆମ ଘରୁ ଭାତ ହାଣ୍ଡି ସବୁ ଫାମ୍ପଡ଼ି ଦେଇକି ଆମ ପଲଙ୍କ ଖଟ ସବୁ ଭାଙ୍ଗି ଦେଇଛନ୍ତି। ଆମ ଘର ଚାଳ ସହ ସବୁ ଭାଙ୍ଗିଦେଲେ। ଆଉ ଉଠିକି ପଳେଇତେ କହିଲେ। ଲୁହା ରଡ଼, ଭୁଜାଲି, ଶାବୁଳ ହକା ଆଣିକି ଆମକୁ ମାରିଲେ। ଆଉ ପୁରା ବେକର ଛୁରୀ ନଗି ଦେଇକି ଠିଆ ହେଲେ, କହିଲେ ହଲିବୁ ଯଦି ହାଣିଦେବା, ଇଏ କରିବା।
କାହିଁକି, କ'ଣ ପାଇଁ? ଆଗରୁ ବି ସବୁ ପୂର୍ବ ଶତ୍ରୁ ଥିଲା କି ନା?
କିଛି ପୂର୍ବ ଶତ୍ରୁତା ନାହିଁ।
ଜମିବାଡ଼ି?
ସେ ଜମି ଆମର ଯେଟା ଜାଗାଟା ଯେଠି ଘର କରିକି ଅଛେ ଯେ ଜାଗାରେ, ସେମାନେ କହୁଛନ୍ତି ଆମ ଜାଗା, ତୁ ଉଠିଯା। ଆଉ ଉଠିଯା କହିବାରୁ ଆମେ କହିଲେ ହଉ, ଆମକୁ ସମୟ ଦିଅ, ଆମେ ଉଠିବା। ଉଠିବା ସମୟ ନ ଦେଇକି ଆମକୁ ପୁରା ଡାଇରେକ୍ଟ ଆସିକି ଘର ଫର ଭାଙ୍ଗି ଦେଇକି ପୁରା ଶାବଳରେ କହିଲେ ମାରିବେ। ଆଉ ମାଆଙ୍କୁ ବି ପିଟିଲେ, ବାପାକୁ ପିଟିଲେ। ଆମେ 3 ଜଣ ଘର ଭିତରେ ଥିଲେ, ସେମାନେ 30 ଜଣ ଖଣ୍ଡେ ଆଇଲେ, 30 ଜଣ।
ବାବଦରେ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ ବାଲିଆପାଳ ଥାନାରେ କରିଛୁ।
ଏ ଦାବି କ'ଣ ରଖୁଛନ୍ତି ଆପଣ?
ଦାବି କ'ଣ, ଇଏ ଘଟଣା ସତ୍ୟାସତ୍ୟ ପୁରା ବାହାରୁ ସବୁ। ଯେଉଁମାନେ ଆମକୁ ଘରୁ କାଢ଼ି ଦେଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣଙ୍କ ନାମ କହିଲ?
ଜାନକୀ ଲତା ପାଳ।
ଘର?
ଛଡ଼ା।
କ'ଣ ହେଇଛି? ଥାନା କାହିଁକି ଆସିଛନ୍ତି?
ଆମ ଘର ଥିଲେ, ତାଙ୍କ ସାହୁଘର ଆସିକି ଶ୍ୟାମାନନ୍ଦ ସାହୁ, ନିଗମାନନ୍ଦ ସାହୁ, ରାମାନନ୍ଦ ସାହୁ, ପୁଅ ଅଜିତ।
କାହିଁକି, କ'ଣ ପାଇଁ ମାରିଲା ଆପଣ?
ଘରୁ କାଢ଼ିଦେଲେ, ତାଙ୍କର ଘର ତାଙ୍କ ଜାଗା କହିକି ଆମକୁ କାଢ଼ିଦେଲେ, ପିଟିଲେ, ମାଇଲେ।
ସେ ଜାଗାଟା କାହାର, ଆପଣଙ୍କର?
ହଁ, ଆମ ଜାଗା, ଆମେ ରହୁଥିଲେ, ଆମ ଘର ଅଛି ସେଇନ।
ଦେଇକି କ'ଣ କଲେ?
ପିଟିଲେ, ଭାତ ହାଣ୍ଡି ଏକା ଛାଟିଦେଲେ, ଟାଇଲ୍ ସବୁ ଭାଙ୍ଗିଦେଲେ, ସବୁ ଭାଙ୍ଗି ଦେଇଛନ୍ତି, ଘର ଖେଳି ଦେଇଛନ୍ତି, ଦେଇ ବେଢ଼ା କରିନେଇଛନ୍ତି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।